ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ଗ୍ରାମ ପଞ୍ଚାୟତ ଟୁଙ୍ଗିଆଦାର ଗ୍ରାମକୁ। ଆଉ ଏଠି ଜଣେ ବୃଦ୍ଧା ଅଛନ୍ତି, ତାଙ୍କୁ 69 ବର୍ଷ ହେଲାଣି, ତାଙ୍କୁ ଭତ୍ତା ମିଳୁନାହିଁ। ଆସନ୍ତୁ ତାଙ୍କୁ ଦୁଇ ପଦ ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବନମାଳୀ ବାରିକ, ଅମଠି ଗ୍ରାମ ପଞ୍ଚାୟତ। ଆଉ ମୋର ବୟସ ଇହାଦେ 69 ବର୍ଷ ହେଲା। ଆଉ ମୋର ଭତ୍ତା ସବୁ କଟିଯାଉଛି। ମୁଁ 2011ରୁ ଫର୍ମ ପକେଇ ପକେଇ ଆସୁଛେ, କିନ୍ତୁ କୌଣସି ଇଏ ହୋଇପାରୁନି।
ଆପଣ କେତେ ଥର ଫର୍ମ ଦେଇଛନ୍ତି?
ମୁଁ 2011ରୁ 5-6 ଥର ଫର୍ମ ଦେଇଛେ।
ଆଉ ଆପଣ ଯେଉଁ ଫର୍ମଟା କେଉଁଠି ଡିପୋଜିଟ୍ ଦେଇଥିଲେ?
ମୁଁ ଝାରବନ୍ଧ ସେ ଆମର ଯେନ୍ ଖୁଣ୍ଟିଆ ଅଛନ୍, ସେ ତାଙ୍କର ଦେଇ ଦିଆହେଇଥିଲା। ଆଉ GRS ବି ଆସିକରି ମୋର୍ ଫଟୋ ନେଇକରି ଯାଇଛନ୍, ଅଙ୍ଗନବାଡ଼ି ବି ଫଟୋ ନେଇକରି ଯାଇଛନ୍। ଆଉ କେନ୍ସି ମତେ ମୋର୍ ଭୋଟ ଆଧାରର ଇଟା କେନ୍ସି ଲାଟ୍ରିନ୍ ଫାଟ୍ରିନ୍ କିଛି ନି ହେଇପାରୁଛି, ଭତ୍ତା ବି ନି ହେଇପାରବାର୍, କିଛି ନି ହେଇପାରବାର୍।
ଆପଣ ଯେଉଁ ତିନି ଥର ଫର୍ମ ଦେଲେ, ଆପଣ କୌଣସି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ କି?
ହଁ, ବିଡ଼ିଓକୁ କରିଥିଲି। ବିଡ଼ିଓ ନିଜେ ମୋ ଫର୍ମ ରଖିଥିଲେ ଆଉ ସାଇନ୍ କରି କରି ତାଙ୍କ ଡାଏରୀରେ ଲେଖିକି ରଖିଥିଲେ ବି, ଆଗ ଯେନ୍ ବିଡ଼ିଓ ଥିଲେ।
ଆପଣଙ୍କ ବିଡ଼ିଓ ସେତେବେଳେ କିଏ ଥିଲେ ଜାଣିଛନ୍ତି କି?
ନା, ନାଁଟା ନି ଜାଣି।
ଆପଣ ଦେଖିପାରୁଥିବେ କି ଅଧିକାରୀମାନେ କିଭଳି ଭାବରେ ଅବହେଳା କରୁଛନ୍ତି। ଆଉ ଲୋକମାନେ, ଗରିବ ଲୋକମାନେ ବାରମ୍ବାର ତାଙ୍କ ଭତ୍ତା ପାଇଁ ଆବେଦନ କରୁଛନ୍ତି, ତଥାପି ତାଙ୍କର ଭତ୍ତା ହେଇପାରୁନି। ଆଉ ନେତା ମନ୍ତ୍ରୀ ଯେଉଁ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ଭତ୍ତା ତାଙ୍କୁ ସଙ୍ଗେ ସଙ୍ଗେ ମିଳୁଛି, କିନ୍ତୁ ଗୋଟେ ଗରିବ ଲୋକ ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ତାଙ୍କ ଭତ୍ତା ମିଳିପାରୁନାହିଁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ, ଅବିତର ନ୍ୟୁଜ୍ ଚ୍ୟାନେଲ୍, ଓଡ଼ିଶା।